ଆସୋସିଏସନର ମୁଁ ସଭାପତି।
କ'ଣ ଅଭିଯୋଗ କ'ଣ ରହିଛି?
ବିଶ୍ଵେଶ୍ୱର୍ ଟୁଡୁ ଯେଉଁ କେନ୍ଦ୍ରମନ୍ତ୍ରୀ ଆମର ଦୁଇ ଜଣ ଅଫିସରକୁ ସେ ଡାକିଲେ, ଡାକିଲା ପରେ ସେ ତାଙ୍କୁ ଅମାନୁଷିକ ଭାବରେ ଯେଉଁ ବାଡ଼ାବାଡ଼ି କରି ତାଙ୍କ ହାତ ଭାଙ୍ଗିଦେଲେ, ସେଥିପାଇଁ ଆମେ ସମସ୍ତ ଆସୋସିଏସନ୍ ବର୍ତ୍ତମାନ ଏକାଠି ହେଉଛୁ ଏବଂ ଏକାଠି ହେଇ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧିବୁ। ଆମେ ଆଶା କରୁଛୁ ଯେ ସରକାର ନିହାତି କିଛି ଆକ୍ସନ୍ ନେବେ। ଆକ୍ସନ୍ ନ ନେଲେ ଆମେ ଆଗାମୀ ଦିନରେ ଆମର ଆସୋସିଏସନ୍ ତରଫରୁ ଡିସାଇଡ଼୍ କରୁ। କାଲି ଆମେ ସେଥିପାଇଁ ପ୍ରେସ୍ ମିଟ୍ ରଖୁଛୁ। ଆମର ଆସୋସିଏସନ୍ ଡିସାଇଡ଼୍ କରିବେ ଯେ ଆମେ କ'ଣ ଆଗାମୀ ପଦକ୍ଷେପ ନେବୁ।
କୋଉଠି ଆପଣ କୋଉଠି କାହାକୁ ଲେଖିଛନ୍ତି ପତ୍ର?
ବର୍ତ୍ତମାନ ସୁଦ୍ଧା ଆମେ Development Commissioner, Chief Secretary, Chief Minister, DG ସମସ୍ତଙ୍କୁ ପତ୍ର ଦେଇସାରିଛୁ। ଆଜି ପିଏମ୍କୁ ମଧ୍ୟ ପତ୍ର ଦେଉଛୁ।
କ'ଣ ଲେଖିଛନ୍ତି, ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଆମର ଯେଉଁ ଦୁଇ ଜଣ ଅଫିସରକୁ ଡାକି ସେ ଯେଉଁ ଅମାନୁଷିକ ଭାବରେ ମାନେ ବାଡ଼େଇଲେ, ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ସେ ବାଡ଼େଇବା ତାଙ୍କର ଅଧିକାର ନାହିଁ। ଯଦି କିଛି ଭୁଲ କରିଛନ୍ତି, ସେଥିପାଇଁ ସେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ଆମର ଜୁଡ଼ିସିଆଲର ଆଶ୍ରୟ ନେଇପାରିଥାନ୍ତେ ଏବଂ ବାଡ଼େଇକି ଯେଉଁ ତାଙ୍କ ହାତ ଭାଙ୍ଗିଦେଲେ, ସେଥିପାଇଁ ଆମେ ସରକାରକୁ ଲେଖିଛୁ ଯେ ତାଙ୍କୁ ଇମିଡ଼ିଏଟ୍ ତାଙ୍କ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ଏଇ ଭୁଲ ପାଇଁ ସିଏ ଆସି ସେଇ ଯେଉଁ ଜାଗାରେ ଇଏ କରିଥିଲେ ସେ ନିଜେ କ୍ଷମା ମାଗନ୍ତୁ। ଯେଉଁ ମିଛ କହୁଛନ୍ତି ନା ମୁଁ କିଛି ନାହିଁ, ଏଇଟା ମିଛ କଥା।
କିନ୍ତୁ ସିଏ ତା ଖଣ୍ଡନ କରିଛନ୍ତି, ବିଜେପି ବି ୟାକୁ ଖଣ୍ଡନ।
ନା, ଖଣ୍ଡନ କଲେ ହେବ? ଗୋଟେ ଲୋକର ହାତଟା ମଟର ନିଜେ ନିଜେ ଭାଙ୍ଗିଦେବ କିଏ କି
ଅଡ଼ିଓଟା କ'ଣ ଭୁଲ?
ଅଡ଼ିଓଟା? ଏବଂ ସେ ଯେଉଁ ଭାଙ୍ଗିଛନ୍ତି, ସେ ନିଜେ ଯେଉଁ ଭୁଲ କରିଛନ୍ତି, ତାଙ୍କର ଯେଉଁ ଆପଣ ଶୁଣିଥିବେ, ସେ ଯେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ସେଇଭଳିଆ ବ୍ୟବହାର କରିବା କୌଣସି ମନ୍ତ୍ରୀ କିମ୍ବା ଇଏ ନାହିଁ ଅଧିକାର। କାହିଁକି ସେ ସେଇଭଳିଆ କଲେ? ଆମର ତ ସେଥିପାଇଁ ସ୍ୱତନ୍ତ୍ର ସବୁ ଅଫିସରେ ତାଙ୍କ ପାଇଁ ଅଫିସ୍ ଅଛି, ଆମର ଫେସିଲିଟି ସେଣ୍ଟର ଅଛି, ସେଇ ଅଫିସକୁ ଯାଇଥାନ୍ତେ, କ'ଣ ଯଦି ଅସୁବିଧା ସେ ଆଲୋଚନା କରିଥାନ୍ତେ। ଏଇ ବର୍ତ୍ତମାନ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତାଙ୍କୁ ଡାକି ତାଙ୍କର ଅଫିସ୍ ଚେମ୍ବରରେ ସଟର ଡାଉନ୍ କରି ବାଡ଼େଇଲେ, ଏହା ମିଥ୍ୟା କହୁଛନ୍ତି ସିଏ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ହାତଟା ଭାଙ୍ଗିଗଲା। କ'ଣ ୱିଦାଉଟ୍ ମାର୍ଡ଼ର ହାତଟା ଭାଙ୍ଗିଗଲା?
ଆପଣଙ୍କ ପାଇଁ ପ୍ରମାଣ ଅଛି?
ହଁ, ଦୁଇ ଜଣ ଥିଲେ, ଆମର ଦୁଇ ଜଣ ଅଫିସର ଥିଲେ, ଜଣେ ମାଡ଼ ଖାଉଥିଲେ ବେଳେ ଆଉ ଜଣେ ତାଙ୍କର ସାକ୍ଷୀ ଅଛି ଏବଂ ସବୁ କିଛି ଆମ ପାଖରେ ଅଛି।
ଠିକ ଅଛି।